ଓମ୍ ଶାନ୍ତି। ଆଜି 10 ନଭେମ୍ବର 2024। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 14 ନଭେମ୍ବର 2002। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ବ୍ରାହ୍ମଣ ଜୀବନର ମୂଳଦୁଆ ଏବଂ ସଫଳତାର ଆଧାର ନିଶ୍ଚୟ ବୁଦ୍ଧି। ବ୍ରାହ୍ମଣ ଜୀବନର ମୂଳଦୁଆ ଏବଂ ସଫଳତାର ଆଧାର ନିଶ୍ଚୟ ବୁଦ୍ଧି। ଓମ୍ ଶାନ୍ତି। ଆଜିର ବରଦାନ: ସବୁକିଛି ତୋର ତୋର କରି ମୋର ପଣିଆର ଅଂଶ ମାତ୍ରକୁ ମଧ୍ୟ ସମାପ୍ତ କରୁଥିବା ଡବଲ ଲାଇଟ୍ ଭବ। ସବୁକିଛି ତୋର ତୋର କରି ମୋର ପଣିଆର ଅଂଶ ମାତ୍ରକୁ ମଧ୍ୟ ସମାପ୍ତ କରୁଥିବା ଡବଲ ଲାଇଟ୍ ଭବ। ଯେକୌଣସି ପ୍ରକାରର ମୋର ପଣିଆ ଅର୍ଥାତ୍ ମୋର ସ୍ୱଭାବ, ମୋର ସଂସ୍କାର, ମୋର ନେଚର, ଯାହାକୁ ବି ମୋର ବୋଲି କହିବ, ତାହା ବୋଝ ଅନୁଭବ ହେବ ଏବଂ ବୋଝବାଲା କେବେ ବି ଉଡ଼ିପାରିବ ନାହିଁ। ଏହିସବୁ ମୋର ମୋର ହିଁ ମଇଳା କରିଦେଉଛି। ସେଥିପାଇଁ ଏବେ ତୋର ତୋର କହି ସ୍ୱଚ୍ଛ ହୋଇଯାଅ। ଫରିସ୍ତାର ଅର୍ଥ ହେଲା ମୋର ପଣିଆର ଅଂଶ ମାତ୍ର ମଧ୍ୟ ନଥିବ। ଯଦି ସଂକଳ୍ପରେ ମଧ୍ୟ ମୋର ପଣିଆ ଆସିଲା, ତେବେ ଜାଣିନିଅ ମଇଳା ହେଲ। ତେଣୁ ଏହି ସବୁ ମଇଳା ପଣିଆର ବୋଝକୁ ସମାପ୍ତ କରି ଡବଲ ଲାଇଟ୍ ହୁଅ। ଓମ୍ ଶାନ୍ତି। ଓମ୍ ଶାନ୍ତି। ଆଜିର ୟାଦ ପ୍ୟାର ଚାରିଆଡ଼ର ବିଜୟୀ ରତ୍ନମାନଙ୍କୁ, ସର୍ବଦା ନିଶ୍ଚୟ ବୁଦ୍ଧି ହୋଇ ସହଜରେ ସଫଳତା ପ୍ରାପ୍ତ କରୁଥିବା ସଫଳତା ମୂରତ ପିଲାମାନଙ୍କୁ, ସର୍ବଦା ମେରା ବାବାର ଅଧିକାର ଦ୍ୱାରା ପ୍ରତ୍ୟେକ ସେବାରେ ସଫଳତା ପ୍ରାପ୍ତ କରୁଥିବା ସଫଳତା ମୂରତ ପିଲାମାନଙ୍କୁ, ସର୍ବଦା ସମାଧାନ ସ୍ୱରୂପ ହୋଇ ସମସ୍ୟାଗୁଡ଼ିକୁ ପରିବର୍ତ୍ତନ କରୁଥିବା ପରିବର୍ତ୍ତକ ଆତ୍ମାମାନଙ୍କୁ, ଏହିଭଳି ଶ୍ରେଷ୍ଠ ପିଲାମାନଙ୍କୁ, ଯେଉଁମାନେ କି ସର୍ବଦା ବାବାଙ୍କୁ ପ୍ରତ୍ୟକ୍ଷ କରିବାର ଯୋଜନାକୁ ବାସ୍ତବିକ ରୂପରେ କାର୍ଯ୍ୟକାରୀ କରୁଛନ୍ତି, ସେମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମମାନଙ୍କୁ ବିଜୟ ରତ୍ନ କରୁଥିବା, ନିଶ୍ଚୟ ବୁଦ୍ଧି କରୁଥିବା ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ବାବା ଆମ ପିଲାମାନଙ୍କୁ ଅଖଉଣି ଥର ଅଭିନନ୍ଦନ ଏବଂ ନମସ୍ତେ କରୁଛନ୍ତି। ଦାଦିଜୀଙ୍କୁ ତୁମ ପ୍ରତି ସମସ୍ତଙ୍କର ସ୍ନେହ ରହିଛି, ବାବାଙ୍କର ମଧ୍ୟ ସ୍ନେହ ଅଛି ରତନ ମୋହିନୀ ଦାଦିଙ୍କୁ। ସହଯୋଗୀ ହେବା ଦ୍ୱାରା ବହୁତ କିଛି ସୂକ୍ଷ୍ମରେ ପ୍ରାପ୍ତ ହୋଇଥାଏ। ଏହା ଠିକ୍ କଥା ନା? ଆଦିରତ୍ନ ଅଟ। ଆଦିରତ୍ନ ପିଲାମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ନିମିତ୍ତ ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି। ଆଜିର ସ୍ଲୋଗାନ: ସାରା ଦୁନିଆର ଜ୍ୟୋତି ସେହିମାନଙ୍କୁ କୁହାଯିବ ଯେଉଁମାନେ ବାପଦାଦାଙ୍କୁ ନିଜର ନୟନରେ ସମାହିତ କରିଦେଇଛନ୍ତି। ସାରା ଦୁନିଆର ଜ୍ୟୋତି ସେଇମାନଙ୍କୁ କୁହାଯିବ ଯେଉଁମାନେ ବାପଦାଦାଙ୍କୁ ନିଜ ନୟନରେ ସମାହିତ କରିଦେଇଛନ୍ତି। ଆଚ୍ଛା, ଓମ୍ ଶାନ୍ତି।